ଲିନୁ କବାଟ ଠକ୍ ଠକ୍ କଲା, ମୁଁ କବାଟ ଭିତର ପଟୁ ଖିଡ଼ିକି ଦେଇ ଦେଇଥିଲି, ସେ କେମିତି ଠେଲିଦେଲା, ଖୋଲିଗଲା। ଆଉ ସେ ତାଙ୍କୁ ଫୋନ କରିଥିଲେ, ସେ କହିଲେ ତାଙ୍କର ସବୁ କାଲି MRI test ହେଇଛି, ଆଉ ମାନେ ବ୍ଲଡ ମୁଣ୍ଡରେ ସବୁ ବ୍ଲଡ ବହୁତ ଜାଗା ଜମି ଯାଇଛି, ଏମିତି ସବୁ ହେଇଛି। ଆଉ ଯିଏ ଲୋକାଲ ଲୋକ, ଆଉ ଏମିତି କଥା। ଗାଡ଼ି ତାଙ୍କର ତ ତାଙ୍କ ଘରେ ଅଛି। ଆଉ ଯିଏ ଲୋକାଲ ଆମର ସେ ମେଡିସିନ ଷ୍ଟୋର ପାଖରେ ଯିଏ ଆକ୍ସିଡେଣ୍ଟ ହେଲେ ଲୋକାଲର, ତାଙ୍କ ଘରେ ଯିଏ ଗାଡ଼ି ବାଡ଼େଇଥିଲା ତାଙ୍କ ଗାଡ଼ିଟାକୁ ସେ ନେଇ ରଖିଦେଇଛନ୍ତି। ସେ ଗାଡ଼ିର ନମ୍ବର ପ୍ଲେଟ୍ ହିସାବରେ ଆଜି କେସ୍ କରିବେ, ଯାହା ହବ ଦେଖାଯିବ। ଏମିତି ପୂର୍ବ ଥର ଭାଇନା କରିନଥିଲେ, ଯୋଉ ଫାଷ୍ଟ 4 ବର୍ଷ ତଳେ ହେଇଥିଲା ନା, ସେ ସେମିତି ଘର ପାଖରେ ଥିଲେ ନା, କହିଲେ ମୁନା ଛାଡ଼ିଦେ, ଆଉ ନା ମୁନା ଛାଡ଼ିଦେ ମୁନା, ଆଉ ଯାହା ଖର୍ଚ୍ଚ ହବା ପାଇଁ ଦେବି। ଯେମିତି ଘରକୁ ପଳେଇଲେ ପଇସା ପାଇଁ ଖେଳିଲେ, ଦେଲେନି, ଗଲାଠୁ ଆଡୁ ସାଡୁ କଥାବାର୍ତ୍ତା କଲେ। ଆଉ ସେଠି ଯିଏ ବାହାର ଲୋକ ଯିଏ ମାନେ ସମାଧାନ କରିଥିଲେ, ମଝିରେ ଛିଡା କମ୍ପ୍ରମାଇଜ କରିଥିଲେ, ସେଇ ବିଚାର ଜଣକ ପଇସା ଖର୍ଚ୍ଚ କରି ଭାଇନା ଗାଡି ସଜାଡ଼ିଥିଲା। ତ ଭାଇନା କହିଲେ ଫାଷ୍ଟ ଥରକ ମୁଁ ଏମିତି ଥରେ ନେଇଛି ନାମ, ଏଥରକ ନବାର ନାହିଁ। ତାପରେ ସେ ବି ଏଞ୍ଜୋର୍ଡ, ସିଭିୟର ଏଞ୍ଜୋର୍ଡ ହେଇଛି, ଯିଏ ଅଲଗା ଲୋକ ଲୋକାଲ ଥିଲେ। କହିଲେ ଆମେ ଦି ଜଣ ଯାକ ଯିବୁ ଆଜି ଥାନାକୁ, କଣ ହଉଛି ଦେଖାଯାଉ। ଗାଡି ବି ପୁରା ଇଏ ହେଇଛି। ଆଜି ଲିନୁ କହିଲି, ମୁଁ କହିଲି ଟିକେ ଭିଡିଓ ବନେଇ ଦଉ ସକାଳେ, ଭିଡିଓ ବନେଇଦେଲା। ଭାଇନାଙ୍କୁ ମାନିବାକୁ ପଡିବ, ସେ ଗାଡି କେମିତି ଚଲଉଛନ୍ତି, ସାଉଣ୍ଡ ଟିକେ ଅଜବ ହଉନି, ସାଇଲେନ୍ସର ପାଇପ୍ ଚାପି ହେଇଗଲେ ଅଲଗା ପ୍ରକାର ସାଉଣ୍ଡ ହବ। ତ କାଲି ଯାଉ ଭିଡିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ କାଲି ତ ବହୁତ ଜୋର ରାଗ ଥିଲା, ପ୍ରାୟ ଜଣ ମତେ ଫୋନ କରିକି ପରଦିନ ଭିଡିଓରେ ପ୍ରାୟ ଜଣ ଫୋନ କରିକି ପଚାରିଲେ, ଭାଉଜ ଆଉ ଆମକୁ କହୁଛ କି, ଆମକୁ କହୁଛ କି? ଆଉ ପରଦିନ ଭିଡିଓରେ ମୁଁ ଯେମିତି କହିଥିଲି, ରକ୍ତର ମାନେ ମୋ ବାପଘର ଫ୍ୟାମିଲି ନୁହେଁ କି ଶାଶୁଘର ଫ୍ୟାମିଲି ନୁହେଁ, କିନ୍ତୁ ନିଜ ରକ୍ତର ସମ୍ପର୍କ। ଆଉ ତ ସାଙ୍ଗେ ସାଙ୍ଗେ ମୋର ଯୋଉ ସାନ ନଣନ୍ଦଙ୍କର ଖୁଡି ଶାଶୁ ଝିଅ, ଯାହାର ମ୍ୟାରେଜ ଭିଡିଓ ପକେଇଥିଲି ସାଧଖିଆ ସିଲୁ, ସିଏ ମତେ ସାଙ୍ଗେ ସାଙ୍ଗେ ଫୋନ କରି କହୁଛନ୍ତି, ଭାଉଜ ଭିଡିଓଟା କାହା ପାଇଁ ବନେଇଛ, ମୋ ପାଇଁ କି? ଆଉ ମୁଁ ତ ତମ ପୁଅ ଦେହ ଭଲ ନଥିଲା ଫୋନ କରିଥିଲି। ସିଏ ବି ମୋ ଭିଡିଓ ସବୁଦିନ ଦେଖନ୍ତି, ଆଜି ବି ମତେ କହିଲେ କି ଆଉ ମୁଁ ସବୁଦିନ ତମ ପୁଅ ଭିଡିଓ ଦେଖେ ଆଉ ମୁଁ ଜାଣିଛି। ମୁଁ କହିଲି ନା ନା ସିଲୁ, ତମେ କଣ ମୋ ରକ୍ତର? କହିଲେ ଆଉ ଆମେ ତମ ରକ୍ତର ନୁହେଁ? ମୁଁ କହିଲି ମୁଁ ବା କହିଦେଇଛି ଯେ ମୋ ବାପଘର ଲୋକ ନୁହେଁ କି ଶାଶୁଘର ଲୋକ ନୁହେଁ, ଫିର ବି ସେ ମୋ ନିଜ ରକ୍ତର, ଗୋଟେ ପରିବାର ନିଜ ରକ୍ତର ନାହାନ୍ତି କି? ବାପଘର ମୋ ଆମେ ଭାଇ ଭଉଣୀ ବାପା ମାକୁ ଛାଡ଼ିଦେଲେ, ମୋ ଶାଶୁଘରେ ମୋ ନଣନ୍ଦ ମୋ ଯାହା ଯିଏ ସବୁ ଅଛନ୍ତି ତାଙ୍କୁ ଛାଡ଼ିଦେଲା ପରେ ମୋ ବାପଘର ତରଫରୁ ନିଜ ରକ୍ତର। ମୁଁ କହିଦେଇଛି କ୍ଲିୟର, ଭିଡିଓଟା ଦେଖ ଜାଣିପାରିବ, ମୁଁ କହିଦେଇଛି ବାପଘର ତରଫରୁ ଆଉ ନିଜ ରକ୍ତର। ତ ସେଥିପାଇଁ ସିଏ ମତେ ଫୋନ କଲେ, ଆହୁରି ଜଣେ ଦି ଜଣ ଫୋନ କରିଛନ୍ତି, ନା କହିହବନି, ସମସ୍ତେ ଫୋନ କାହାକୁ କହିଛୁ କାହାକୁ କହିଛୁ। ମୋ ମାମୁଁ ଘର ତରଫରୁ ଫୋନ ଆସିଲା, ଆରେ ତୁ କାହାକୁ କହିଛୁ? ମୁଁ କହିଲି ସେଇଟା କଣ କହିହବ କାହାକୁ କହିଛି, ମୋ ରାଗ କଥାଟା ମୁଁ ମୋର କହିଦେଲି, ସେମିତି କଣ କହିହବ କାହାକୁ କହିଛି, ମତେ କଷ୍ଟ ହେଲା ମୁଁ କହିଦେଲି ସତ କଥା। ହେଲା ମଣିଷ ମାନେ କେମିତି ଏମିତି ଭୁଲି ଯାଆନ୍ତି, କେମିତି ନିଜ ରକ୍ତର ଲୋକମାନଙ୍କୁ ମୁଁ କିନ୍ତୁ ଜାଣିପାରେନି। କିନ୍ତୁ ମତେ ଯିଏ ଯେତେ ବଡ ଶତ୍ରୁ ହେଇଥାଉ, ମତେ ଯଦି ଟିକେ ଗେହ୍ଲେଇ କହିଦେଲା ମୁଁ ସେଇଠି ତରଳି ଯିବି। ଆଉ ଏତେ ପଥର ହୃଦୟ କେମିତି କେଜାଣି। ରକ୍ତର ଭିତରେ ଯଦି ପଚାରିବ ଥୋଡି ନା, ମୋର ଯୋଉ 12,000 ସବସ୍କ୍ରାଇବର ଅଛନ୍ତି ସେମାନେ ତମ ନମ୍ବର କଣ୍ଟାକ୍ଟ ଜାଣିନାହାନ୍ତି, ଫିର ବି ସେମାନେ କମେଣ୍ଟ ବକ୍ସରେ ପଚାରୁଛନ୍ତି ପୁଅର ଦେହ କଣ ହେଇଛି। ତମେ ଯଦି ମୋ ରକ୍ତର ନମ୍ବର ଅଛି ରେଗୁଲାର କଥା ହୁଅ, ଯଦି ପଚାରିବନି ତୋ ପୁଅ ଦେହ କଣ ହେଇଛି କଣ ନାହିଁ, ଆଉ କିଏ ଗାଁ ବାଲା ଆସିକି ପଚାରିବେ ମତେ? ତ ସେଥିପାଇଁ ମତେ ରାଗ ଲାଗିଲା। ଆଉ ନିହାତି ଫିଲ୍ ହବ, ଆପଣମାନେ ବି ଚିନ୍ତା କରନ୍ତୁ, ପରିବାର କରିଥିବେ, ଘର ସଂସାର କରିଥିବେ, ଆଉ ପରିବାର ଭିତରେ ଯଦି ତା ମାନେ କେହି ନ ପଚାରିବେ ଆପଣଙ୍କର ଯଦି ଦୁଃଖ ସୁଖରେ ହଉ କି ଭଲ ମନ୍ଦ ଦେହ ପାରେ ହଉ, ଯଦି ନିଜ ରକ୍ତ ଲୋକ ନ ପଚାରିବେ, ସେଠି ନିହାତି ମୋ ଭଳିଆ ଫିଲ୍ ହବ। କିନ୍ତୁ ମୋର ସୋସିଆଲ ମିଡିଆ ଅଛି, ଆପଣମାନଙ୍କୁ ସେୟାର କରିଦେଉଛି, ନଥିଲେ କଥା ତୁ ଏଠୁ ଗଲୁ, ସିଏ ଏଠି ଆକ୍ଟିଂ କରୁଛି, ଏମିତି ଏମିତି କରୁଛି, ତୁ ଯା, ମୁଁ କବାଟ ଦେଇକି ସେଥିପାଇଁ କରିବେ ମଝିରେ ଷଣ୍ଢ ପଶିବ ଆସିବୁ, ତୁ ଯା, ଚାଲ ତୋତେ ଟିକେ କୁଚେଇ ଦେବି। ଆଉ କାଲି ଆମର କେଉଁଝର ଗୋଟେ ଦିଅର ଆସିଥିଲେ, ଦିଅର ଏବେ ନା କଣ ମୋର ଆସିଥିଲେ, ସିଏ ଏଇଠି କାମ ଥିଲା ତାଙ୍କର, ନେଇକି ଆସିଥିଲେ ଗୋଟେ ସ୍ପ୍ରାଇଟ୍। ମୁଁ କହିଲି ସମସ୍ତଙ୍କୁ ଟିକେ ଟିକେ ଦେଇଦେ, ଆଉ ସେ ସମସ୍ତଙ୍କୁ କୁନୁକୁ ତା ଝିଅକୁ ମୁଁ କହିଲି ତଳେ ଟିକେ ତୋ ବୋଉ ପାଇଁ ନେଇଯା, ଭାଇନାକୁ ଟିକେ ମତେ ଟିକେ ବୋଉ ପାଇଁ ସବୁ ରଖିଦେ, ଗୋଟେ ବଡ ସ୍ପ୍ରାଇଟ୍ ଆଣିଥିଲେ। ଏଇଆ ଆଉ ଏମିତି ସକାଳୁ ଗଲାଣି। ରାମକୁ ଆଜି ଟିକେ ଜଲ୍ଦି ପୋଛି ପାଛି ଦେଲି, କାରଣ ତାକୁ ଟିକେ ଟାଇମ୍ ଦେଇ ହଉନି, ଏପଟ ସେପଟ ହେଲା, ତାର ମାଇଣ୍ଡଟା ମୋର ଅପସେଟ୍। ମୁଁ ସବୁ କାମ ସେଇଠି କରୁଛି, ସେଇଠି ସର୍ଫ ଡବା ଥୁଆ ହଉଛି, ସେଇଠି ପିଠା ପାତିଆ ଥୁଆ ହଉଛି, ସେଇଠି ମ୍ୟାଚିସ୍ ଥୁଆ ହଉଛି, ମୁଁ ଅନଉଛି ମୁଁ ପାଉନି, ମାଇଣ୍ଡଟା ପୁରା ଅନ୍ୟମନସ୍କ ନା। ମୁଁ କହିଲି ନା, ସେଇ ଅନ୍ୟମନସ୍କରେ 2-3 ଦିନ ତାର ଲେଟ୍ ହେଇଗଲା। କାଲି ଆଉ ଟୋଟାଲ ତାକୁ ଗାଧେଇ ଦେଇନି। ମୁଁ କହିଲି ଆଜି ପୂଜା ସରିଲା ତ ସାଙ୍ଗେ ସାଙ୍ଗେ ତାକୁ ପାଣି ଉଷୁମ କରି ଗାଧେଇ ଦେଲି, ସୁଜି ଖୁଆଇ ଦେଇ ତାକୁ ଶୁଆଇ ଦେଇଛି। ମୁଁ କହିଲି ସେ ଶୋଉ, ଆଉ ଉଠିଲେ ପଛେ ଖେଳିବ ଯାକ। ସେ ଏତେ ଚିଡ଼ଚିଡ଼ା ହେଉଛି, ଆମ ବୋଉ ପୁରା ଏମିତି ହଇରାଣ କରୁଛି କୁହନ୍ତୁନି, ସିଏ ଏଜ୍ ହେଲାଣି, ତା ପଛରେ ଦୌଡ଼ା ଦୌଡ଼ି, ସିଏ ତ ସ୍ଥିର ହେଇକି ରାମ ବସୁନି। ସେମିତି କଥା। ମେନ୍ ହଉଛି ଭାଇନାଙ୍କ କଥା ରହିଲା, ଏଇଭଳିଆ କଥା ସବୁ ଛୋଟ ମୋଟ କଥା। ଆ ଭିତରେ ମୋ ଭାଣିଜୀଙ୍କ ସାଙ୍ଗେ ମୁଁ କଥା ହେଇପାରୁନି। କାଲି ଭାଣିଜୀକି ରାତିରେ ମେସେଜ କରିଥିଲି କାନ କେମିତି ଅଛି, ତାଙ୍କର ସୋମବାର ଷ୍ଟିଚ୍ ଖୋଲିବ, ଦେଖିବା ଆଜି ସମୟ ହେଲେ କଥା ହେବା। କାଲି ସେ ତପି ନାନୀଙ୍କ ପାଖକୁ ଫୋନ କରିଥିଲେ ଭାଣିଜୀ, କଥା ହଉଥିଲେ ନା, ଲିନୁ ଆସି ମତେ କାଲି କହୁଥିଲା ତୁ ବସିଲେ ମୁଁ କିଛି କହିପାରିବିନି, ତୁ ଗଲୁ। ମୁଁ ମନ ଖୋଲିକି ଯେତେବେଳେ କବାଟ ଠୁଙ୍କି କଥା ହେବାକୁ କହୁଛି, ମତେ ଯିଏ ମଝିରେ ଆସି ବସିଯିବ ମୁଁ କିଛି କହିପାରିବିନି। ବହୁତ କଥା ଭାବିଥିବି, କବାଟ ଦେଲା ପରେ ଦେଖିବ ବାହାରିବ, ଏ ବସିଲେ ବାହାରିବ, ତୁ ଯା ଯା ଲୋ ଯା ଟିକେ ଯା।
ଯେ ଆକ୍ଚୁଆଲି ୟୁଟ୍ୟୁବର ତ ଲୋକ ଥିଲେ ବି ତ
ମୁଁ କହିବି ଯେ ଟିକେ ପର୍ସନାଲ କଥା ଗୁଡା କହିହୁଏନି। ହଉ ତୁ ବସ, ତୁ ଏତେ ଅପମାନ କଲୁଣି ମୁଁ କହିବି ଆଉ ନାଇଁ। ସେଥିଲାଗି ଏମିତି ବସିକି କଥା ହେବା ପାଇଁ ପୁରା ମାନେ ବସିଲି। ମୁଁ କହିଲି ଦେଖିବା ଗାଡିର ଭିଡିଓଟା ଟିକେ ପଠାଏ, କାରଣ ସାଙ୍ଗମାନେ ବହୁତ ମିଛ କି କଣ, ଗାଡିର ଭିଡିଓଟା ଟିକେ ପଠାଏ।
ତ ଏମିତି କଥା। କାଲି ଭାଇନା ସେଇ ଯେ ଆମ ଲୋକାଲ ଲୋକ, ସେ ତାଙ୍କ ସହିତ କାଲି ପରଦିନ କଥା ହେଇଥିଲେ, କାଲି କଥା ହେଇଥିଲେ। ସେ କହିଲେ ନାଇଁ ଆମର ମାନେ ସିଏ ପୁରା ପୁଣି କଣ ହଉଛନ୍ତି ସାଙ୍ଗମାନେ ଜାଣିଛନ୍ତି ନା, ସେ ପୁରା ପାଗଳ ଭଳିଆ ପୁରା ହଉଛନ୍ତି ଜାଣିଛୁ ତ। ସେ ଭାଇନା କହିଲେ ସେ ମଣିଷ ଚିହ୍ନି ପାରୁନାହାନ୍ତି। ଏଇ ଯେ ଲୋକାଲରେ ଯେ ବାଡେଇଲା, ଭାଇନାଙ୍କ ଗାଡି ସାମ୍ନାରେ ସେ ଛିଡା ଥିଲେ, ମେଡିସିନ ଷ୍ଟୋରରେ ଲୋକ ଗହଳି ଥିଲେ। ସେ ଭାବିଲେ ଟିକେ ଫାଙ୍କା ହେଲେ ଯିବି। ଭାଇନାଙ୍କ ଗାଡି ସାମ୍ନାରେ ଛିଡା ଥିଲା, ଗାଡି ତାଙ୍କୁ ଆମ ଗାଡିକି ପିଟିକି ସେ ମଣିଷଙ୍କୁ ପିଟିକି ଆଉ କୋଉଠି କଣ ମୁଣ୍ଡ ଫୁଣ୍ଡ ବାଜି ସେ ପୁରା ଏମିତି ପାଗଳ ଟାଇପର ବାଉଳ ଚାଉଳ ହଉଛନ୍ତି। ସିଏ ସେନ୍ସ ବେଳେ ବେଳେ ଫେରୁନି, ଚିନ୍ତା କରନ୍ତୁ। ସେଥିପାଇଁ ମୁଁ କାଲି ରିକ୍ୱେଷ୍ଟ କରିଥିଲି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସାର୍ ମୋହନ ଚରଣ ମାଝୀ ସାର୍ଙ୍କୁ, ମାନେ ଅନୁରୋଧ କରିଥିଲି କି ଏଇ ମଦ ଦୋକାନ। ମତେ ତ କାଲି ଯେ ମୋର ଜଣେ ପୁରା ବଢିଆ ସେ ବଡ ଭଉଣୀ ବି କହିବ, ସେ ବଡ ଭଉଣୀ ହିସାବରେ ହେବେ, ବଡ ଭଉଣୀ ନୁହେଁ, ସେ ମତେ କାଲି କମେଣ୍ଟ କରିଛନ୍ତି। କାଲି କମେଣ୍ଟ ବକ୍ସ ଚେକ୍ କର, ସେ କହିଛନ୍ତି କେବେ ମଦ ଦୋକାନ ବନ୍ଦ ହବନି, କେବେ ବି ବନ୍ଦ ହବନି। ଏଇ ଯଦି ଲେଡିଜ ମାନେ ବାହାରିବେ ତାହେଲେ ବନ୍ଦ, ସିଧା ଯାଇକି ସେ ମଦ ଦୋକାନରେ ପେଟ୍ରୋଲ ପକେଇ ଜାଳିଦେବେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରିକ୍ୱେଷ୍ଟ କର।
ରାଷ୍ଟ୍ରପତିଙ୍କୁ ଲେଡିଜ ବାହାରିଲେ ଆଉ କିଛି ନାହିଁ।
ନାଇଁ, ରାଷ୍ଟ୍ରପତି ଆମ ଓଡିଶାରେ ନୁହନ୍ତି କି?
ଏତେ ଖରାପ ଜିନିଷ କେମିତି ମାନେ ସରକାର ବାହାର କଲେ କେଜାଣି? ଭଲ ଜିନିଷ ତ କିଛି ବାହାର କରିପାରିଲେନି, ଏଇଗୁଡା ବାହାର କରିଛନ୍ତି ଖାଲି ଖାଇକି ଯାଇ ପିଇକି ମରିବା ଅପେକ୍ଷା ଆଉ କିଛି ନାହିଁ। ଗାଡିଟା କେତେ ଯାହା ଗାଡି ସୁନ୍ଦର ହଉ ଭଲ ହଉ, ମଣିଷ ବଡିଟା ଯାହା ଯେମିତି ଆମେ ଅଛୁ, ଯଦି ଖଣ୍ଡିଆ ଖାବରା ହେଇଯିବ, ମୁଣ୍ଡ ଗୋଡ ହାତ ଭାଙ୍ଗି ମାନେ ଫାଟିଯିବ, ହାତ ଗୋଡ ଇଏ ହେଇଯିବ, ଭଲ ଜିନିଷ ଗୁଡା ଖରାପ ହଉଛି ନା ଥୋଡ଼ା। ହଁ, ଆକ୍ସିଡେଣ୍ଟ ହେଇ ଖରାପ ହେଇଛି ନା ରାସ୍ତାରେ ଗାଡି ଥୁଆ ଥିଲା ସେ ବାଡେଇ ଦେଲେ। ମୁଁ ଭାଇନା କହିଲି, ମୁଁ କହିଲି ସେ କଣ କହିଲେ? ଭାଇନା କହିଲେ ନାଇଁ, ସେ ଆଜି ତାଙ୍କର ପେସେଣ୍ଟ ରହିଲା ହସ୍ପିଟାଲରେ କଟକରେ, ତାଙ୍କର ଯିଏ ଅଛନ୍ତି ତାଙ୍କ ପାଖରେ, ସିଏ ଆସିଲେ, ସିଏ ଆଉ ମୁଁ ଆଉ ଏଇ ଲୋକାଲ ଏମିତି ମିଶିକି ଯିବୁ ଥାନାକୁ। ଏମିତି ପୂଜା ପୁଣି ଆମର ମାନେ ମଦ କାଉଣ୍ଟରଠୁ ମେଡିସିନ ଷ୍ଟୋରଟା ଜମା 100 ମିଟର ଖଣ୍ଡେ ହବନି। ସେ ପୁରା ପିଇ ଦେଇଛନ୍ତି ପେଟେ, ସେଇଠୁ ଗାଡି ପୁରା 100ରେ ଷ୍ଟାର୍ଟ କରିଛନ୍ତି, ମେଡିସିନ ଷ୍ଟୋର ଆଗରେ ପିଟିଛନ୍ତି। ଆଉ ମାନେ କେତେ ବଡ ଘାଟି ଭାଇନାଙ୍କର ଗଲା। ଏମିତି ବହୁତ ଜିନିଷ ମାନେ ବଡ ବଡ ଜିନିଷ ଭାଇନାଙ୍କର ସବୁ ଛୋଟ ଛୋଟରେ ଯାଉଛି। ଆଉ ତାଙ୍କର ବି ସେଇଆ ହିଁ ଥିଲା, ଗାଡି ଆକ୍ସିଡେଣ୍ଟ କିଛି ନଥିବ, ଆଖିଟା ଏମିତି ହଠାତ୍ କିଛି ନଥିବ ରେଡ୍ ପୁରା ଲାଲ ପଡିକି ଆଖିଟା ପୁରା ହଉଛି। ସମୟ ହେରିକା ଟିକେ ଖରାପ ରହିଲେ ନା ଏସବୁ ହୁଏ। ତାଙ୍କର 3-4 ବର୍ଷ 5 ବର୍ଷ ସମୟ ଖରାପ ପଡ଼ିଲାଣି, ଏବେ ମାନେ ଏଇ ଡିସେମ୍ବର ବେଳକୁ ସରିଯିବ। ତ ଏ ଖରାପ ସମୟର କାହାଣୀ ଗୋଟେ ଆମେ ଭାଇନାଙ୍କର ମୋର ବସି କହିବୁ, ଏବେ ନୁହେଁ, ସେ ଯାଉ ବହୁତ ଦିନ ପରେ, ଏବେ ନୁହେଁ। ୱେଟ୍ କରିଥାନ୍ତୁ। ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଥାନ୍ତୁ। ବହୁତ ବଡ କାହାଣୀ ଅଛି, 5 ବର୍ଷ ଭିତରେ ବହୁତ କାହାଣୀ ଅଛି, କୁହା ହବ ଆଉ ଏବେ କହିବାଟା ଠିକ ନୁହେଁ, କହିବୁ କହିବୁ। ତ ଏମିତି ସବୁ ଜିନିଷ ମାନେ ହଠାତ୍ କିଛି ନଥିବ ମୋବାଇଲ ପଡିକି ଭାଙ୍ଗି ଯାଉଛି, ମୁଁ ଯେମିତି କହିଥିଲି, ହଠାତ୍ କିଛି ନଥିବ ଦେହ ଖରାପ ହେଇଯାଉଛି, ହଠାତ୍ କିଛି ନଥିବ ଇଏ ହେଇଯାଉଛି, ଏମିତି ବା ସମୟ ଯେତେବେଳେ ଖରାପ ଥିବ ଏମିତି ହବ। ଖାଲି ଟିକେ ଯଦି ଆପଣ ଧର୍ମ କର୍ମ କିଛି କରିଥିବେ କି ମାନେ ଭଗବାନଙ୍କ ଇଏ ନେଇଥିବେ, ମାନେ ଆଶ୍ରୟ ନେଇଥିବେ, ତ ଏଇଗୁଡା ସବୁ ବଡଟା ଛୋଟ ଆକାରରେ କଟିଯିବ ହେଲା। ମାନେ ଆମ ବୋଉ ପୁରା ମାନେ ଖାଇଲେନି, ହେଲେ ବସି ପୁରା ମନ ଦୁଃଖରେ କାନ୍ଦିଲେ, କହିଲେ କଣ ହେଇଛି, ଗାଡି ପଛେ ଗୁଣ୍ଡ ହେଇଯାଉ, ମୋ ପୁଅ ଭଲ ଅଛି। ଭାଇନା କହିଲେ ମୋର କିଛି ନାହିଁ, ମୁଁ ତ ମେଡିସିନ ଷ୍ଟୋରରେ ଛିଡା ହେଇଥିଲି। ଆଉ ଏମିତି କଥା ଥିଲା। ତ କାଲି ଦିନରେ, କାଲି ଥିଲା କୋଉ ବାର, କାଲି ଥିଲା ଶୁକ୍ରବାର, କାଲି ଆମର କରିଥିଲୁ ମାଛ ହେଲା। ସେ ମାଛ ବି ମୁଁ କରିନଥିଲି, ସେ ଧରମ ବୋଉ ଭାଜିକି ଦେଇଥିଲେ, ମୁଁ ଖାଲି ଏଠି ତରକାରୀ କରିଥିଲି। କହିଲେ ମାସ ସାରା ଖାଇନଥିଲୁ, ଶ୍ରାବଣ ମାସ, ବୁଧେଇ ଓଷା ତ ବୁଧେଇ ଓଷା ଗଲା, ଆଉ ଶୁକ୍ରବାର ଆଜି ଟିକେ ମାଛ ଦେଇଦଉଛି ଖାଇଦବୁ। ସେ ମାଛ ଭାଜିକି ଦେଇଥିଲେ, ତରକାରୀ ଦିନରେ ଖାଇଥିଲୁ। ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, ମୁଡ୍ ଯାଇକି ଗାଡି ପାଖରେ ଛୁଆ ଦେହ ଇଏ ଦେହ, ବୋଉଙ୍କର ଦେହ ବି ଟିକେ ଭଲ ନାହିଁ, ବାପାଙ୍କର, ଏମିତି ସବୁ ଚାଲିଛି। ଆଉ କିଛି ଭିଡ଼ିଓ ଫିଡ଼ିଓ ମୁଁ ବନେଇନି, କାଲି ରାତିରେ ବି ବନେଇନି, ଦିନରେ ବି ବନେଇନି। ମୁଁ କହିଲି ଆଗେ ଭଲସେ କଥା ହେଇସାରେ ଭିଡ଼ିଓ ପଛରେ ବନେଇବି। ତ ଯାଉଛି ଚୁଲି ଲଗେଇବି। ଆଉ ଆଜି ଇଚ୍ଛା ଅଛି କୋଳଥ ଡାଲି ଖାଇବାକୁ, ତ ମାମା ରଖିଛି ନା କୋଳଥ ଡାଲି ପଚାରେ। ଆଉ ଯଦି ନାନୀ ତଳେ ଟିକେ କୋଳଥ ଡାଲି ରଖିଥିବ, ଆଜି ଦେଖିବା ଖାଇବା। ମେଘୁଆ ମେଘୁଆ ପାଗ ହେଇଛି, ଥରେ ଖାଇବା କଥା କୋଳଥ ଡାଲି। ଆଉ ଏବେ ତ ଗଛରେ ସଁବାଳୁଆ ହେଇଗଲାଣି, ଆଉ ସଜନା ଶାଗ ଖାଇବାକୁ ଡର ଲାଗିଲାଣି। ବୋଉ କହୁଥିଲେ ଟିକେ ସଜନା ଶାଗ କଖାରୁ ପକେଇ ଭାଜିବାକୁ, କଣ ହଉଛି ଦିନରେ କଣ କେମିତି ଖାଇବା ଦେଖିବା। ମୁଁ ଟିକେ ଚା ପିଇଯିବା ସେତିକି। ଆଉ ବୋଉଙ୍କ ଦେହ ବି ପେଟ ଭଲ ନାହିଁ, ଦେହ ବି ଭଲ ନାହିଁ, ଭାଇନାଙ୍କର ପେଟ ଭଲ ନାହିଁ ନା। ସକାଳୁ ସବୁଦିନ ଚୁଡ଼ା କଦଳୀ ସମସ୍ତେ ଖାଉଛନ୍ତି, ଚୁଡ଼ା କଦଳୀ ଗୁଡ଼ ଏଇଭଳିଆ। ଆଉ ତ ଏମିତି ଥିଲା ଭିଡ଼ିଓଟା, କେବଳ ବାଇକ୍ ଭିଡ଼ିଓଟା କରିଛି, ଆପଣମାନେ ନିହାତି ଦେଖିବେ। ଆଉ କାଲି ଯାହା ହଉ ଏତେ ସାରା ସପୋର୍ଟ କଲେ, ଯୋଉ 2-3 ଜଣ ହଉ ସପୋର୍ଟ କରିଛନ୍ତି, ଭଲ ଲାଗିଲା। ଆଉ ଏମିତି କଥା। ଆଉ ପରଦିନ ଭିଡ଼ିଓରେ ସେମିତି ବହୁତ ସାରା ଫୋନ୍ ଆସିଲା, କାଲି ଭିଡ଼ିଓରେ ବହୁତ ସାରା ସେମିତି ଫୋନ୍, ମୁନା ଗାଡ଼ି କଣ ହେଇଛି, ମୁନାର କିଛି ହେଇନି ତ, ମୁନା ଗାଡ଼ି କଣ ହେଇଛି। ମୁଁ କହିଲି ଗାଡ଼ି ଭଲ ଅଛି, ମାନେ ଗାଡ଼ି ଖରାପ ଅଛି, ଇଏ ଭଲ ଅଛନ୍ତି। ପରଦିନ ସେମିତି କିଏ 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 100 ଜଣ ପଚାରିଲେ କିଏ କିଏ, ମୁଁ କହିଲି କିଏ କହି ହବନି, କେମିତି କହିବି, କହିପାରିବିନି କିଏ ବୋଲି। ଆଉ ମତେ ନା ସତ କଥା ଯଦି କିଏ ଏତିକି ସାହାଯ୍ୟ କରିଥିବ, ମୁଁ ସତ କଥା ମତେ ଖାଲି ଲାଗିବ ତା ପାଖରେ ମୁଁ ଋଣୀ ହେଇକି ଅଛି। ମତେ କଣ ପାଇଁ ଫିଲ୍ ହୁଏ କେଜାଣି, ମୁଁ କହିବି କେମିତି ତାର ସେଟାକୁ ମୁଁ ସୁଝିବି, କେମିତି ସେଟା ତାର ସୁଝିବି, ନଚେତ ତାକୁ ମାନେ ଭଲସେ ଇଏ କରିକି ରଖିବି। ତାପରେ ନିଜ ଲୋକଙ୍କ ସହିତ ସେମିତି କେବେ କରିହବନି, ନିଜ ଲୋକ ସହିତ କରିବ। ତୁ ମୋ ସହିତ ସେମିତି କରିବୁ ତ ବେକକୁ ଠକ୍ କରିଦେବି, କରିବୁ ସେମିତି ମୋ ସାଙ୍ଗରେ?
ହଁ, 4 ବର୍ଷ ପରେ ତୁ କିଏ ନା ମୁଁ କିଏ?
ହେଇ କ୍ୟାମେରା ସାମ୍ନା ତ ଗୋଡ ବାଡେ କଣ 4 ବର୍ଷ ପରେ ତୁ କିଏ ନା ମୁଁ କିଏ ବାହା ସାହି ପଳେଇବୁ ନା କଣ?
ମୋ ସାଙ୍ଗରେ ସେମିତି ସିଏ ଯିଏ ସେ ବୁଦ୍ଧି ସୁଦ୍ଧି ନଥିବ, ମାନବିକତା ନଥିବ, ସେଇମାନେ ଏମିତି କରେ। ସମସ୍ତେ ସେମିତି କରିବେନି, ସମସ୍ତେ କେବେ ବି ସେମିତି କରିବେନି।
ଆମ
ରକ୍ତ ରକ୍ତର, ହଜାରେ ବାହାର ଲୋକ ସାଙ୍ଗରେ ମିଶ, କିନ୍ତୁ ରକ୍ତର ରକ୍ତ ଯଦି ତାକୁ ମାରୁ ଧରୁ ଯାହା ବି କରୁ, ବାହାର ଲୋକ ସହିତ ତମେ ଯେତେ ମିଶ ଭାବୁଥିବ ଇଏ ମସ୍ତ ଟିକେ ଘର ଲୋକଟା ଟିକେ ଏମିତି କରିନଥାନ୍ତା, ମାନେ କଥା ହେଇନଥାନ୍ତା କି ସେ ଇଚ୍ଛା ହିଁ ହବ, କାରଣ ରକ୍ତ ନା ଟାଣିବ। କିନ୍ତୁ ଆଜିକାଲି ଦୁନିଆଟା ପୁରା ଉଲ୍ଟି ଗଲାଣି, ରକ୍ତ ଟାଣୁନି।
ରକ୍ତ ରକ୍ତ ରକ୍ତକୁ ରିପଲସନ କରୁଛି।
ହଁ, ରକ୍ତ ଆଉ ଟାଣୁନି। ବାହାର ଲୋକ ବରଂ ଆହା ପଦେ କହୁଛନ୍ତି, ରକ୍ତର ରକ୍ତ ଲୋକଙ୍କୁ ଟାଣୁନି। ବାହାର ଲୋକ ଶୁଣି କହୁଛନ୍ତି ଏମିତି ହେଇଛି ସେମିତି ହେଇଛି। ଭାଇନା ପାଖକୁ ବୋଧେ ଦୁନିଆ କଲ୍ ଆସୁଛି, କଣ ତୋ ଗାଡି ହେଇଛି ଆଉ କଣ ଏମିତି କହୁଛି ତୋ ସ୍ତ୍ରୀ, କଣ ହେଇଛି କି ଇଏ ସେ, ତାଙ୍କ ପାଖକୁ ଫୋନ ଆସୁଛି। ଇଏ କଲା ତାର କଣ ହେଇଛି ସେ ଜାଣିଥିବ, ମୁଁ ଜାଣିନି। ତ ଏଇଭଳିକା କଥା। ଆଉ କଷ୍ଟ ଲାଗିଲା ବୋଲି କହିଦେଲି ସେଦିନ। ଆଉ କହିବାର ଥିଲା ତ ବହୁତ କଥା କହି ହେଇଯିବ, କିନ୍ତୁ ଯେତିକି କହିବା କଥା ସେତିକି ବହୁତ କହିଦେଇଛି। ମତେ ସମସ୍ତେ କୁହନ୍ତି, ହେଇ ମତେ ସମସ୍ତେ କୁହନ୍ତି, ମାନେ କ୍ୟାମେରା ଅଫ୍ ରେ, ମାନେ ମୁଁ ଯେତେବେଳେ ଘରେ ଚଳେ ମୁଁ ଏତେ ବେଶୀ କାହା ସହିତ ଗପେନି, ପୁରା ସାଇଲେଣ୍ଟ, କାହା ସହିତ ଗପେନି।
ଆଉ ଜନ୍ମାଷ୍ଟମୀ।
ସିଏ ସମସ୍ତେ କୁହନ୍ତି ବଢିଆ ମଜା ତ କ୍ୟାମେରା ସାମ୍ନାରେ ଭଲ ବଖାଣୁଛୁ, ବଢିଆ ବଢିଆ ମଜା ତ କ୍ୟାମେରା ସାମ୍ନାରେ ଏଇଟା କହୁଛୁ ଏଇଟା କରିଦଉଛୁ। ମୁଁ କହିଲି ସେଟା ମୋର ହେଇଯାଉଛି, କାରଣ ମୋ ଫ୍ୟାମିଲି ସେମିତିଆ, ମୋ ୟୁଟ୍ୟୁବ ଫ୍ୟାମିଲି ସେମିତିଆ, ମତେ ଏତେ ସାରା ଭଲ ପାଇବା ଦେଇଛନ୍ତି। କ୍ୟାମେରା ଅନ୍ ହେଲା ମାନେ ମୋର ପୁରା ଏନର୍ଜି କୁଆଡୁ କୁଆଡୁ ଆସିକି ବଡିରେ ଫୁଲ ହଉଛି, ମୁଁ ଜାଣିପାରୁନି।
External energy.
ହଁ, External energy ହଉ କି ଯାହା ଏନର୍ଜି ହଉ, କୋଉଠୁ ଆସୁଛି ମୁଁ ଜାଣିପାରୁନି।
External energy.
ଏଇଟା ମୋର ଭଲ ପାଇବା, ତେଣୁକରି ଏଇଆ। ଆଉ ହଉ ଚାଲନ୍ତୁ, ଆମର ଜନ୍ମାଷ୍ଟମୀ ବ୍ଲଗଟା ତୁ ଏଥର ତମ କୃଷ୍ଣାକୁ ଭଲସେ ଟିକେ ଆଣିକି ଦୋଳି ଫୋଳି କରି ଝୁଲା।
ହଉ ଚାଲ ଜନ୍ମାଷ୍ଟମୀ ସାଙ୍ଗରେ ମୁଁ ତ ଆଣିବି ଏଥର।
ତାର ଦିଟା କୃଷ୍ଣା ଅଛି, ଗୋଟେ ହଷ୍ଟେଲରେ ଛାଡି ଦେଇକି ଆସିଛି, ଗୋଟେ ଘରେ। ଆଉ ଟିକ୍ ଟିକ୍ କୃଷ୍ଣା, ସେ ଯୁଆଡେ ଯିବ ତା କୃଷ୍ଣାକୁ ନବ। ସେ ହଷ୍ଟେଲ ଏଇନା କେହି ନାହାନ୍ତି, ତାଙ୍କ ଛୁଟି ଅଛି, ମଙ୍ଗଳବାର ମାନେ କଲେଜ ଖୋଲିବ। କହୁଛି ମୋ କୃଷ୍ଣା ସେଠି ଏକୁଟିଆ ହଷ୍ଟେଲରେ କଣ କରୁଥିବ, ତାକୁ ଡର ଲାଗିବ। ମୁଁ କହିଲି ତାକୁ ଆଣିଲୁନି। କହିଲା ମୁଁ କଣ ଜାଣିଥିଲି ମୁଁ ଏତେ ଦିନ ରହିବି, ହାଏଷ୍ଟ ବୋଧେ ରହିଯାଇଛି ଏଇଟା ବହୁତ ଦିନ ହେଲା, ବହୁତ ଦିନ ରହିଯାଇଛି। ସେଥିପାଇଁ କୃଷ୍ଣା ସେଠି ଗୋଟେ ଅଛି। ମୁଁ କହିଲି ଏଇଠି ଯୋଉ କୃଷ୍ଣାଟା ଅଛି ତାକୁ ଡ୍ରେସ ଫ୍ରେସ୍ ଟିକେ କରି ପିନ୍ଧେଇ ଦେ, ଆଉ ଯୋଉ ତାକୁ ଟିକେ ଦୋଳି ଫୋଳି କରିଦେ, ହେଲା କରିଦବା ଗୋଟେ ଦୋଳି। ଆଉ ଏଇ ଦେଖନ୍ତୁ ଆମ ଭାଲୁ ପୂଜା। କାଲି ରବିବାର ତ ଥିବୁ, କାଲି ପୂଜା କରିବୁନି? ଖାଲି ମୋ ନଡ଼ିଆଟା ବସେଇଦବା। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଆଉ ବ୍ଲଗ ଫ୍ଲଗ କିଛି ବନେଇବାକୁ ଇଚ୍ଛା ହଉନି, ଟିକେ ଟେନସନରୁ ବାହାରିଲେ ଯାଇ ଯାହା କରିବି। ଗାଡ଼ିଟା କଣ କେମିତି କଣ ହବ କଣ ନାହିଁ, ଏଇସବୁ ଟିକେ ଟେନସନ ଭିତରୁ ବାହାରିଲେ ରେଗୁଲାର ବ୍ଲଗ ଦେବି। କିଛି ନହେଲେ ଏମିତି ଆପଣଙ୍କ ସହିତ ଦୁଃଖ ସୁଖ ତ ସେୟାର କରିପାରିବି, ଯାହା ଯାହା ଘଟୁଛି ପ୍ରତ୍ୟେକ ଦିନ। ତ ସେତିକି ଆଜିର ଭିଡ଼ିଓଟି। ଯଦି ଚ୍ୟାନେଲରେ ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଆସି ଅଲ୍ ନୋଟିଫିକେସନ ପ୍ରେସ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଯେତେବେଳେ ମୁଣ୍ଡକୁ ପୋକ ଉଠିଥିବ କହିବି, ଆଉ ବଖାଣିବିନି, ହଁ ବଖାଣି ପକେଇବି ଆଉ କହିବି ସତ କଥା। ମତେ କଷ୍ଟ ଲାଗେ, ସେଟା ସତରେ କଷ୍ଟ ଲାଗେ, ଆଉ କାହା ଆଗରେ କହିବି? କାରଣ ମୋ ଶାଶୁ ଘର ତ ସମସ୍ତେ ସପୋର୍ଟ କଲେ, ବାପ ଘର ତ ସମସ୍ତେ ସପୋର୍ଟ କଲେ, ଯିଏ ବାହାର ଲୋକ ରହିଲେ ତାଙ୍କ କଥା କାହା ଆଗରେ କହିବି? ୟୁଟ୍ୟୁବରେ କହିଦଉଛି। ଆଉ ଯେହେତୁ ସେ ମୋ ଭିଡ଼ିଓ ଗୁଡା ମନ ଧ୍ୟାନ ଦେଇକି ଦେଖୁଛନ୍ତି, ଟିକେ ଦେଖନ୍ତୁ ଜାଣନ୍ତୁ। ଆଉ ଆମେମାନେ ତମ ପାଇଁ କଣ ସବୁ କରିଥିଲୁ, ସବୁ ଭୁଲି କେମିତି ଗଲ, କେମିତି ଭୁଲିଗଲ ସବୁ ଆମେ ତମ ପାଇଁ ଯାହା କରିଥିଲୁ। ଆମେ ତ ଭୁଲି ନଥାନ୍ତୁ କେବେ ବି, ମରି ଯାଇଥାନ୍ତୁ ପଛେ, ମରିକି ବି ଘାସ ଆଣ୍ଠି ଆଣ୍ଠି ହେଇଥିଲେ କେବେ ବି ଭୁଲି ନଥାନ୍ତୁ। ତମେ କେମିତି ଏମିତି ଭୁଲିଗଲ, ଏତେ ମୋହମାୟାରେ ସବୁ ପଡିଗଲ? ଆଉ ଯାହା ମୋହମାୟାରେ ପଡିଛ ନା, ଛାଡ ଆଉ କହିବିନି, ବେଶୀ କଲେ ପୁଣି ସେ ଜାଣିଦେବେ। ରଖୁଛି, ବାଏ, ଜୟ ଜଗନ୍ନାଥ, ଲଭ୍। ସାଙ୍ଗମାନେ ଦେଖନ୍ତୁ, ଯୋଉ କହୁଥିଲି ଗାଡ଼ିର ହାଲତ ଦେଖନ୍ତୁ। ଏଇଟା ଆଗ ମଡଗାର୍ଡଟା, ଆଉ ଲିନୁ ଏଇଟା ଯାଇକି ମାନେ ଭିଡ଼ିଓ ବନେଇଛି, ଭାଇନା ତାକୁ ବ୍ଲାକ୍ ଟେପ୍ ପକେଇଛନ୍ତି। କେମିତି ସ୍କ୍ରାଚ୍ ହେଇଛି ଦେଖନ୍ତୁ, ଗାଡ଼ି ଆଗ ସ୍କ୍ରାଚ୍ ହେଇଛି, ବ୍ରେକ୍ ଫ୍ରେକ୍ ସବୁ କିଛି ଏମିତି ହେଇଛି। ଯାହା ସେ ଭିଡ଼ିଓ ବନେଇଛି ଦେଖନ୍ତୁ, କାଚ କେମିତି ହେଇଛି। ଲିନୁ ଏଠି ଛିଡ଼ା ହେଇ ଭିଡ଼ିଓ ବନଉଛି ଦେଖନ୍ତୁ। ଆଗ ଲାଇଟ୍ର ଯେଉଁ ଉପରେ ଗୋଟେ ପ୍ଲାଷ୍ଟିକ୍ ଲାଗିଥାଏ ଲାଇଟ୍ ଉପରେ, ସେଇଟା ବି ଭାଙ୍ଗି ଗୁଣ୍ଡ ହେଇଯାଇଛି। ଏଇଟା ହେଉଛି ପଛ ମଡଗାର୍ଡଟା ଦେଖନ୍ତୁ, ଆଗ ପଛ ମଡଗାର୍ଡଟା ଯେହେତୁ ଧଡ଼ ଧଡ଼ ହେଉଛି ନା, ଭାଇନା ସବୁ ବ୍ଲାକ୍ ଟେପ୍ ନିଜେ ନିଜେ ରିପେୟାରିଂ କରିକି ତାକୁ ଯାହା ଯେମିତି କରି ଚଲାଉଛନ୍ତି। ତାପରେ ଭାଇନାଙ୍କର ମୋର ଏଠି ସକାଳେ ଚା ବିସ୍କୁଟ୍ ଖାଉଥିଲୁ, ପୁଅ ଶୋଇଛି ନା, ଲିନୁ କହିଲା ର ର ଆଜି ସାନ ବାପା ସାନ ବୋଉଙ୍କର ଟିକେ ଭିଡ଼ିଓ ବନେଇଦେ। ମୁଁ କହିଲି ବନା। ଆଉ କାଲି ଯେଉଁ କହୁଥିଲି ଥଣ୍ଡା ଆଣିଥିଲେ, ଏଠି ଥଣ୍ଡା ସବୁ ବାହାର କରି ସମସ୍ତେ ପିଉଥିଲୁ। ଭିଡ଼ିଓଟା କେମିତି ଲାଗିଲା କହିବେ।